କିଛି ନିଜ ଲୋକ ସେତେବେଳେ ଆମର ମୂଲ୍ୟକୁ ବୁଝନ୍ତିନି, ଯେତେବେଳେ ସେ ଏକଥା ଜାଣିଯାଆନ୍ତି କି ଆମେ ତାଙ୍କ ବିନା ରହିପାରିବୁନି। ଯିଏ ଆମକୁ ଏକଥା କହିଥାନ୍ତି କି ସିଏ ଆମକୁ ବହୁତ ଭଲ ପାଇଥାନ୍ତି, ବିଶ୍ୱାସ କର, ସିଏ ଆମ ହୃଦୟକୁ କଷ୍ଟ ଦେବାରେ କୌଣସି ସୁଯୋଗକୁ ଛାଡ଼ନ୍ତି ନାହିଁ। ଯାହାକୁ ଆମେ ସବୁଠାରୁ ଅଧିକ ଭରସା କରିଥାଏ, ସିଏ ଆମକୁ ମିଛ କହିବା ପୂର୍ବରୁ ଥରେ ମଧ୍ୟ ଚିନ୍ତା କରନ୍ତି ନାହିଁ। ନିଜର କହିବାକୁ ଗଲେ ହଜାର ସମ୍ପର୍କ ମିଳିଯାଏ, ତଥାପି ମଣିଷ ଭିଡ଼ ଭିତରେ ବି ନିଜକୁ ଏକୁଟିଆ ପାଏ। ଘୁଷୁରୀ ପ୍ରକୃତି ପଙ୍କେ ଲୋଟଇ, ମଣିଷ ପ୍ରକୃତି ମଲେ ତୁଟଇ। ଥରେ କେହି ଧୋକା ଦେଇଥିଲେ ତାକୁ ଆଉ ଥରେ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ପୁଣି ଥରେ ଧୋକା ମିଳିବାର ସମ୍ଭାବନା ରହିଥାଏ। କାରଣ ମଣିଷର ସମୟ ସହ ରୂପ ବଦଳିଥାଏ, କିନ୍ତୁ ତାର ସ୍ୱଭାବ କେବେ ବଦଳି ନଥାଏ। ସତରେ ଦୁର୍ଭାଗ୍ୟ ସେହି ପ୍ରେମୀମାନଙ୍କର, ଯେଉଁ ମଣିଷର ଭଲ ପାଇବା ପାଇଁ ସେ ସବୁ କିଛି ହରେଇ ଦିଅନ୍ତି। ଶେଷରେ କେବଳ ଭଲ ପାଇବା ବଦଳରେ ସିଏ ଦୁଃଖ ଛଡ଼ା ଆଉ କିଛି ପାଆନ୍ତି ନାହିଁ। ମାନୁଛି ବିନା ସ୍ୱାର୍ଥରେ ସାହାଯ୍ୟ କରିବା ଉଚିତ, କିନ୍ତୁ ତା ମାନେ ଏହା ନୁହେଁ କି ଯେବେ ଆମକୁ କାହାର ସାହାଯ୍ୟ ଦରକାର ପଡ଼ିବ ଆମେ ତାଙ୍କୁ ଲୋଡ଼ି ପାରିବା ନାହିଁ। ବିଶ୍ୱାସ କର, ସାହାଯ୍ୟ ପାଇବାକୁ ସମସ୍ତେ ଆଗେଇ ଆସିବେ, କିନ୍ତୁ ଆମର କିଛି ଯେବେ ଦରକାର ପଡ଼ିବ ସାହାଯ୍ୟ ପାଇଥିବା ଲୋକମାନେ କେହି ଦେଖାଦେବେ ନାହିଁ। ସତ କହୁଥିବା ଲୋକ ସେତେବେଳେ ଚୁପ୍ ହୋଇଯାଏ ଯେବେ ତା ପାଖରେ କିଛି ପ୍ରମାଣ ନଥାଏ, ଏବଂ ମିଛ କହୁଥିବା ଲୋକ ନିଜ ମିଛକୁ ପ୍ରମାଣ କରିବା ପାଇଁ କଥା କଥାରେ ରାଣ ବି ଖାଇଦିଏ। ଦର୍ଶକ ବନ୍ଧୁ, ବେଳେ ବେଳେ ଇଟାର ଜବାବ ପଥରରେ ଦେବାକୁ ପଡ଼େ। ଯିଏ ଯେଉଁ ଭାଷାରେ ବୁଝୁଛି ନା, ତାକୁ ସେଇ ଭାଷାରେ ବୁଝେଇ ଦେବା ଉଚିତ। ଆଉ ଯଦି ସବୁ କଥାକୁ ଚୁପଚାପ ସହିଯାଉଥିବ, ତେବେ ଜୀବନଯାକ ଅପମାନ ପାଉଥିବ। ବନ୍ଧୁଗଣ, ସେହି ମଣିଷ କେବେ ମାଗିବାରେ ଲାଜ କରେ ନାହିଁ, ଯିଏ କେବେ କାହାକୁ କିଛି ଦେବାକୁ ଭଲ ପାଏ ନାହିଁ। ଆଜିର ଦୁନିଆରେ ଯିଏ ସହିବା ଶିଖିଯାଏ ତାକୁ ହିଁ ଭୟାଳୁ କୁହାଯାଏ, ଏବଂ ଯିଏ କହିବା ଶିଖିଯାଏ ତାକୁ ଚାଲାକ କୁହାଯାଏ। ମାଛ ବି ଏହା ଜାଣି ଖୁସି ହେଉଛି କି ଆଜିକାଲି ମଣିଷ ହିଁ ମଣିଷକୁ ଜାଲରେ ଫସାଉଛି। ମଣିଷ ମରିଯାଏ ହେଲେ ଇଚ୍ଛା ସରେନି। ସେଥିପାଇଁ ଖୁସିରେ ବଞ୍ଚିବା ପାଇଁ ଶାନ୍ତିର ସନ୍ଧାନ କରନ୍ତୁ, କାରଣ ଆବଶ୍ୟକତା କେବେ ଶେଷ ହେବ ନାହିଁ। ମରିବା ଲୋକ ପାଇଁ କାନ୍ଦିବା ଲୋକ ଅନେକ ମିଳିଯିବେ, କିନ୍ତୁ ଯିଏ ବଞ୍ଚିକି ଅଛି ତାକୁ ବୁଝିବାକୁ କେହି ଜଣେ ମିଳିବେନି। ସେଥିପାଇଁ କାହାର ବି ଚକ୍କରରେ ନିଜ ଜୀବନକୁ ଖରାପ କର ନାହିଁ। ଯଦି କେହି ଆପଣଙ୍କୁ ଧୋକା ଦିଏ, ତେବେ ଭୁଲ ରାସ୍ତାରେ କେବେ ବି ଯାଅ ନାହିଁ, ବରଂ ସଠିକ୍ ରାସ୍ତାରେ ଯାଇ ତାଙ୍କୁ ଭୁଲ ବୋଲି ପ୍ରମାଣ କର। ପ୍ରେମ ବି ଗୋଟିଏ ଅଜବ ପାଗଳାମି, ଯାହାକୁ ହୋଇଯାଏ ତାର ବଞ୍ଚିବାର କାରଣ ପ୍ରେମ ହିଁ ହୋଇଥାଏ, ଏବଂ ତାଙ୍କ ବଞ୍ଚି ନ ପାରିବାର କାରଣ ସେହି ପ୍ରେମ ହିଁ ହୋଇଥାଏ। ଆଜିକାଲି ସମସ୍ତଙ୍କୁ ପ୍ରେମ ହୋଇଯାଉଛି। ପ୍ରେମ ହେବା କିଛି ବଡ଼ କଥା ନୁହେଁ, ବଡ଼ କଥା ପ୍ରେମକୁ ତୁଲାଇବା ହୋଇଥାଏ। ନିଜ ଲୋକ ହିଁ ବଡ଼ ଧୋକା ଦେଇଥାନ୍ତି। ରାବଣ ରାମଙ୍କ ଠାରୁ ନୁହେଁ, ବରଂ ବିଭୀଷଣ ଠାରୁ ହାରିଥିଲେ। ପ୍ରେମ କନ୍ଦାଇ ନଥାଏ, କନ୍ଦାଇଥାଏ ତ ସେହି ଅଭ୍ୟାସ ଯାହା ଲୋକ ଆମଠାରେ ଲଗାଇ ଛାଡ଼ି ଦିଅନ୍ତି। ଲୋକମାନେ କ'ଣ କହିବେ, ଏହି ଗୋଟିଏ କଥା ଅନେକ ସ୍ୱପ୍ନକୁ ଭାଙ୍ଗି ଦେଇଥାଏ। ସେଥିପାଇଁ ଲୋକଙ୍କ କଥାକୁ ଧ୍ୟାନ ଦେବା ଛାଡ଼। ଲୋକମାନେ କ'ଣ କହିବେ, ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼େଇବେ, ତୃତୀୟ ଦିନକୁ ଭୁଲି ଯାଇଥିବେ। ଲୋକଙ୍କ କଥାକୁ ଧ୍ୟାନ ଦିଅ ନାହିଁ ବନ୍ଧୁ। ତୁମେ ତାହା କର ଯାହା ତୁମ ପାଇଁ ଉଚିତ, ତୁମେ ତାହା କର ଯେଉଁଥିରେ ତୁମର ଖୁସି ଅଛି। ଲୋକଙ୍କ କଥାକୁ ଛାଡ଼ିଦିଅ ବନ୍ଧୁ। ମନେ ରଖ, ଜୀବନ ତୁମର, ଲୋକମାନଙ୍କର ନୁହଁ। ଯଦି କେହି ତୁମ ଭଲ ପାଇବାକୁ ବୁଝିପାରୁନାହିଁ, ଯଦି କେହି ତୁମ ମୂଲ୍ୟକୁ ଜାଣିପାରୁନାହିଁ, ତେବେ ତୁମେ ନିଜକୁ ଭଲ ପାଅ, ନିଜକୁ ଧ୍ୟାନ ଦିଅ, ତାଙ୍କୁ ଅଣଦେଖା କର ଯିଏ ତୁମ ମୂଲ୍ୟକୁ ବୁଝିପାରୁନାହିଁ। ତୁମେ ତୁମର ହୋଇକି ରୁହ, ଯାହାଫଳରେ ତୁମେ ଉନ୍ନତ ହୋଇପାରିବ। ଦେଖିବ ସମସ୍ତେ ତୁମର ହେବାକୁ ଚାହିଁବେ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।